ଦର୍ଶକ ବନ୍ଧୁ, ଆଉ ଆଜି ଯେହେତୁ ପୋଙ୍ଗଲ, କମ୍ପାନୀରୁ ଦିଆହେଇଥିଲା ଦୁଇଟା ଆଖୁ। ଦେଖୁଛନ୍ତି ଏତେ ବଡ଼ ବଡ଼ ଲମ୍ବା, ପ୍ଲସ୍ ତାମିଲ କଟରି। ବର୍ତ୍ତମାନ ତାକୁ ହଣା ହେବ। ହଣା ହେଲା ପରେ ଆମ ରୁମ୍କୁ ଯିବା। ଦେଖିପାରିଲେ ଏତେ ଜୋରରେ ଧାର ହେଇଛି, ଦୁଇ ଚଟରେ ଦୁଇଟା କାମ ଖତମ। ତ ଚାଲନ୍ତୁ ଉପରକୁ ଯିବା, ଉପରକୁ ଗଲେ କଥା ହେବା। ଆଗରୁ ଏମିତି ଥିଲା କି 2016ରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, ସେତେବେଳେ କମ୍ପାନୀ 3 ଦିନ ଲେଖା ଛୁଟି ଦେଉଥିଲା ମକରରେ। ହାଲାକି ଏବେ ବହୁତ ଚେଞ୍ଜ ହେଇଯାଇଛି। ଆଉ ମକରରେ ମୁଁ ଭାବିଥିଲି 2-3 ଦିନ ଛୁଟି ମିଳିବ, ତ ପ୍ଲାନ୍ ଥିଲା ଟିକେ ବୁଲିବା ପାଇଁ ଯାଇଥାନ୍ତି ଆଉ ଅଲଗା ଡେଷ୍ଟିନେସନ୍, ଅଲଗା ଜାଗା ଟିକେ। ଆଉ କ'ଣ କରିବା, ଛୁଟି ନାହିଁ, ଗୋଟେ ଦିନ ହିଁ ଛୁଟି ମାତ୍ର ଅଛି। ଏପଟେ 3 ଦିନ ପାଳନ କରାଯାଏ ମକର। 3 ଦିନରୁ ଲାଷ୍ଟ ଦିନ ହିଁ କମ୍ପାନୀ ଛୁଟି ଘୋଷଣା କରିଛି। ବାକି ଯେମିତି ଦେଖିଲେ ଆପଣମାନେ କିଛି ସମୟ ପୂର୍ବରୁ, ଆଖୁ ଆମକୁ ଲମ୍ବା ଲମ୍ବା ଦୁଇଟା ଦେଇଛନ୍ତି, ତାକୁ ହିଁ ଖାଇବା କାଲି। ଆଉ ଆଜି ମୁଁ ଆପଣଙ୍କୁ ଦେଖିବି, ଏଇ ଯେଉଁ ମନ୍ଦିର ପାଖରେ ଜଣେ ମାଉସୀ ବସିଛି, ସେଠି କିଛି ପୂଜା ପାଠ ହେଲା। ମୁଁ ଟିକେ ବୋର୍ଡ଼ଟା ମୋର ଖରାପ ଥିଲା ନା, ତାକୁ ସଜ କଲି ଯେଉଁ ସେତିକ ସମୟରେ ସେମାନେ ପୂଜା ସାରିଲେ, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି କି କେଉଁଭଳି ଭାବରେ ଏଠି ପୋଙ୍ଗଲ ତାଙ୍କର ପୂଜା କରାଯାଏ। ବାକି ଆଜିର ଦିନ ସେମିତି କିଛି ଖାସ୍ ନାହିଁ, ଏମିତି ହିଁ ଖାଇବା ପିଇବା, ପୁଣି ଶୋଇଯିବା, ପୁଣି ଉଠିକି ଡ୍ୟୁଟି ଯିବା। କାଲି ଆସିଲେ ଯେ ଛୁଟି, କାଲି ତାଙ୍କର ଫାଇନାଲ୍। ଆଉ ମାର୍କେଟ ବହୁତ ଭିଡ଼, ବହୁତ ଜାମ୍ ଥିଲା। ଆଉ ମାନେ ଏପଟେ ଆଖୁ ବିକ୍ରି କରାଯାଏ, ଗୋଟାକ 20 ଟଙ୍କା, 30 ଟଙ୍କା, ସାଇଜ୍ ଅନୁସାରେ। ଯେଉଁ ଆଖୁଟା ଟିକେ ମୋଟା ଆଉ ଲମ୍ବା ଥାଏ, ତାକୁ 20ରୁ 30 ଟଙ୍କା ଭିତରେ ଏମିତି ବିକ୍ରି କରାଯାଏ। ଆଉ ମୋତେ ଲାଗୁଛି ହାଲାକି କପିରାଇଟ୍ ହେଇପାରେ ଭିଡ଼ିଓଟା, କାହିଁକି ନା ଆଉ ଆମ ରୁମ୍ରେ ଗୋଟେ ସାନ୍ତାଳ ଗୀତ ଚାଲିଛି, ବାଜୁଛି, ସାନ୍ତାଳ ଗୀତ ବଜାଉଛେ ନା, ଟିକେ ଖୁସିର ମାହୋଲ। ଆପଣମାନେ ଶୁଣିପାରୁଥିବେ ଯେ କେଉଁଭଳି ଭାବରେ ବର୍ତ୍ତମାନ ଗୀତ ସବୁଆଡ଼େ ବଜାଉଛନ୍ତି। ଯେମିତି ସରସ୍ୱତୀ ପୂଜା ହୁଏ ଏପଟେ ପୋଙ୍ଗଲଟାକୁ ସେମିତି ପାଳନ କରାଯାଏ, ମକରଟାକୁ ସେମିତି ପାଳନ କରାଯାଏ। ସବୁଆଡ଼େ ସବୁ ଗାଁରେ ଗୋଟେ ଗୋଟେ ବକ୍ସ ଫିଟିଂ କରିଦେଇଛନ୍ତି। ହାଲାକି କପିରାଇଟ୍ ହେବ କି ନାହିଁ ମୋତେ ଜଣା ନାହିଁ, ତଥାପି ଅପଲୋଡ଼ କରିଦେବା। ଯଦି ହେଲା ତ ଭଲ, ଯଦି କପିରାଇଟ୍ ହେଲା ତ ଆଉ ଗୋଟେ ଭିଡ଼ିଓ ତିଆରି କରିବା। ତ ଚାଲନ୍ତୁ, ଏମିତି ହିଁ ଦେଖା ହେବା ଆଉ ଗୋଟେ ନେକ୍ସଟ ସୁନ୍ଦର ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ। Sign off.